ସାରିଲାଣି। ମ୍ୟାମ୍ ବି ସେପଟୁ କଲ୍ କଲେଣି ଆଉ ସେପଟୁ ସମୀର ବି କଲ୍ କରିଥିଲା। ତାପରେ କ'ଣ ହେଇଛି ମୁଁ ବି ଜାଣିନି କ'ଣ ନାହିଁ, ମୋତେ ଫୋନ୍ କଲେଣି। ରୋଡ଼ଟା ଦେଖ ଭାଇ, କେଉଁ ଭଳିଆ ବଢ଼ିଆ ରୋଡ଼। ଆମେ ସର୍ଟକଟ୍ ରୋଡ଼ ଦେଇକି ଆସିଲୁ ଅଲଗା ପ୍ରକାର। ଲେଟ୍ ହେଲାଣି। ସେପଟେ ମ୍ୟାମ୍ ବି ଫୋନ୍ କରିଥିଲେ। ପ୍ରୀତମ, ମ୍ୟାମ୍ ବି ଫୋନ୍ କରିଥିଲେ। ତତେ କଲ୍ କରିଥିଲେ କି?
A few moments later.
ଭଲ ଅଛନ୍ତି? କ'ଣ କହିବେ ଆମ ବ୍ଲଗ୍ ବିଷୟରେ?
ପପୁଲାର ବୋପା, ପପୁଲାର।
ବ୍ୟାଙ୍କ ଆସୁ। ବ୍ୟାଙ୍କ ଆସିବା ପୂର୍ବରୁ ଫାଷ୍ଟ ଆମେ ଏଣ୍ଟ୍ରି କରୁ ୱାସରୁମ୍କୁ, ତାପରେ ଆମେ ଏଣ୍ଟ୍ରି କରୁ କ୍ଲାସ୍କୁ। ତ ଏଇଟା ଆମର ଡେଲି ରୁଟିନ୍।
देखा आपने लापरवाही का नतीजा है।
धक्का दे दोगे क्यों? ଆଜି ବର୍ଷା ହେବାର ଚାନ୍ସେସ୍ ନା। ଏଇ ଗାଡ଼ିର ତ, ଏଇ ଗାଡ଼ି କାହା ନାଁରେ ଅଛି? ତୋ ନାଁରେ? ଭାଇଙ୍କ ନାଁରେ। ଆଉ ଇଏ ଫୋନ୍ ଆଣିବା ପାଇଁ କେବେ ଯିବୁ? ଆଚ୍ଛା, ତାହେଲେ ତମେ ରାସ୍ତା ଦେଖିଛ? ଭାଇ, ରାସ୍ତା ପୁରା ଅଲଗା ପ୍ରକାର ହେଇଛି। ଆମେ ବର୍ତ୍ତମାନ ପାଇଁ ନା କ୍ଲାସ୍ ସରିଲା, ମୁଁ ଆସିଥିଲି ଆମ କଲେଜ ପାଖକୁ ଗୋଟେ ସାମାନ ରିସିଭ୍ କରିବା ପାଇଁ। ରିସିଭ୍ କଲି ସାମାନ, ତ ମୁଁ ଏଇନା ଟିକେ ଘରକୁ ଯାଉଛି। ଘରୁ ଗଲା ପରେ ପୁଣି ମୋତେ ଗୋଟେ ଯିବାର ଅଛି ବାଜାଜ ଅଫିସକୁ, ସେଠି ଟିକେ କାମ ଅଛି। ସେଇଠି ସରିଲା ପରେ ପୁଣି ଯିବାର ଅଛି ବରମୁଣ୍ଡା। ଆଜି ଖାଲି ବୁଲା ହେବ, ଆଉ କିଛି ନାହିଁ। ତ ଚାଲନ୍ତୁ ଯିବା ଘର ପାଖ, ତାପରେ ଆମେ ଯିବା ଜୟଦେବ, ଜୟଦେବରୁ ପୁଣି ବରମୁଣ୍ଡା ଯିବାର ଅଛି। ଗୋଟେ ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁ ପାଇଁ ଯିବା। ଖରା ବହୁତ ଜୋର ହେଉଛି ନାଇଁ କିରେ? ଓ, ରାସ୍ତାର ଭାଇ ଗତିବିଧି ନାହିଁ, ସେ ଯୋଉ ଭଳିଆ ରାସ୍ତା। ମୋ ମୁହଁ ନାଲି ପୁରା ପଡ଼ି ସାରିଲାଣି ହେଲା। ଖରାରେ ପୁରା ମୋ ମୁହଁ ନାଲି ଅଲଗା ପ୍ରକାର। ଦେଖିପାରୁଛନ୍ତି କେମିତି ଦେଖାଯାଉଛି।
A few moments later.
ସବୁବେଳେ ଟିକେ ଜାମ୍ ରୁହେ ଏ ଜାଗା ନା, ଜାମ୍ ରହୁଛି ପ୍ରାୟ ଟାଇମ୍। ହାଉଲେ ହାଉଲେ ଆରାମସେ। ଲୋକ ମଝିରେ ଆସିକି ଠିଆ ହେଇଯାଉଛନ୍ତି। ଆରାମସେ। ଡେଙ୍ଗା ଭାଇ। ଏ ଯୋଉ ଭଳିଆ ଖରା ହଉଛି, ଦିନ ଆସିକି 2ଟା ବାଜିଲାଣି, ତଥାପି ଖରା ଯାଇନି ଏଯାଏଁ। ଅଲଗା ପ୍ରକାର ଖରା ହଉଛି। ଆଉ ଆମେ ଦୁଇଟା ୱିଦାଉଟ୍ ହେଲମେଟ୍ରେ, ତାର ହେଲମେଟ୍ ଅଛି, ମୋର ହେଲମେଟ୍ ନାହିଁ, ତ ଆମେ ଦୁଇ ଜଣ ୱିଦାଉଟ୍ ହେଲମେଟ୍ରେ ଯାଉଛୁ। ମୋତେ ଲାଗୁଛି ଭଏସ୍ ଟିକେ ବ୍ରେକ୍ ହେଉଥିବ, କାହିଁକି ନା ଯୋଉ ଭଳିଆ ସାଉଣ୍ଡ ଆସୁଛି ନା, ତ ଭଏସ୍ ଓବିୟସଲି ବ୍ରେକ୍ ହେଉଥିବ। ସରି ଗାଇସ୍, ଟିକେ ଆମେ ଇଜି ରୋଡ଼ ଧରିଦେଲୁ, କାହିଁକିନା ଟିକେ ଜଲ୍ଦି ଯିବାର ଅଛି। ତ ସେଥିପାଇଁ ଆମେ ଇଜି ରୋଡ଼ ଧରିଲୁ, କାହିଁକିନା ବହୁତ ସାରା ଜାମ୍ ଅଛି ଏଠି, ଦେଖିପାରୁଥିବେ। ହେଲେ ବର୍ତ୍ତମାନ ପାଇଁ ଟିକେ ଟ୍ୟାଙ୍କ ଫୁଲ୍ କଲା ପରେ ସିଏ ବି ଟିକେ ଶାନ୍ତି, ଆମେ ବି ଶାନ୍ତି, ତ ଆମେ ଯାଇପାରିବୁ କୁଆଡ଼େ, ନହେଲେ ନାହିଁ ଭାଇ ରୋଡ଼ରେ ରହିବୁ। ଆଉ ଏଇ ପଛରେ ଯମ ଆସୁଛି, ଯମ ଯମ।
मैं नहीं जाऊंगा, 2 साल का किराया दे के जाऊंगा।
ପ୍ରୀତମ, ତୋର ବା ଏଇଠି କଲେଜ ଥିଲା ଏଇଠି? କୋଉଟା? ଏଇଟା କ'ଣ +2 ପଢୁଥିଲୁ? ଏଇ କଲେଜରେ ତ ପଢୁଥିଲୁ? ବହୁତ ଡେଭଲପ୍ ଥିଲା ନା ଏଟା ନା? ଏବେ ବହୁତ ଡେଭଲପ୍। ଏଇଟା ହେଲା ସୀତମର କଲେଜ, ଏଇଠି +2 ପଢୁଥିଲା। ଯିଏ ଭାଇ ପଢୁଥିବ ସେମାନେ କମେଣ୍ଟ କରିବ, ନାଇଁ କ'ଣ? ଏଇଠି ପଢୁଥିଲା। ଆଉ ପଢ଼ାପଢ଼ି କେମିତି ଥିଲା ତମ କଲେଜ? ତମର ଟିକେ ବହୁତ ଥିଲା ଟିକେ ନାଁ ତମର କଲେଜରେ, ତୋର ଏଇ କଲେଜରେ ନାଁ ଥିଲା ଟିକେ ଅଧିକ। ଆଚ୍ଛା, ଟିକେ ଥିଲା, ଏନ୍ଜୟ ଥିଲା, ମଜା ମସ୍ତି ନା?
ମଜାମସ୍ତି ଏଇ ପାହାଡ଼ ପାଖ, କଲେଜ ପାଖ।
ମଜା ମସ୍ତି ହେଲା ତାର ପାର୍କ, ବୁଧ ପାର୍କ ହେଲା ଏଟା କହୁଛି।
ଚାଲନ୍ତୁ ଯିବା। ଆରେ, ଏଇଠି ଗୋଟେ ଆମ୍ବ ଗଛ ଅଛି ହେଲା, ସେ ଆମ୍ବ ଗଛ ଏବେ ବି ଆମ୍ବ ଫଳେ, ଜାଣିଛୁ ତ? ଏଇଠି ଆମ୍ବ ଗଛ ଲାଗିଛି, ଏଇଠି ଏବେ ବି ଆମ୍ବ ଫଳେ, ଏବେ ବି ଆମ୍ବ ଲାଗି ମାନେ ଅଛି ଗଛରେ। ହଁ, ଏଇ ଯୋଉ ଆମ୍ବ ଗଛଟା ଏଠି, ସେ ଏବେ ବି ଆମ୍ବ ଅଛି, ଦେଖାଯାଉଛି। ହଁ, ଅଛି ଅଛି। ପଟିଆ ପଟେ ବର୍ଷା ନାହିଁ, କିନ୍ତୁ ଏପଟେ ବର୍ଷା ବହୁତ ଜୋରେ ହେଇଛି। ଯାଉ, ଆମେ କିନ୍ତୁ ବର୍ଷାରୁ ବଞ୍ଚି ଯାଇଛନ୍ତି, ନାଇଁ କିରେ?
ବର୍ଷା ବର୍ଷା ଆମେ ପଟିଆ ପଟେ।
ପଟିଆ ପଟେ ଥିଲେ ନା, ଏବେ କିନ୍ତୁ ବର୍ଷା ନାହିଁ ଏପଟେ ଲାଗି ଆରାମସେ ପୁରା ଯାଇପାରୁଛୁ। ଆଉ ଏଠିକାର ଭାଇ ଭିଉ ପୁରା A1। ଏ ରୋଡଟା ସବୁବେଳେ ମସ୍ତ ଲାଗେ, ନାଇଁ କିରେ? ଯେତେବେଳେ ଆସିବ ପୁରା ଅଲଗା ପ୍ରକାର।
ଆହୁରି।
ଆଉ ରାତିରେ ତ ବହୁତ ବଢ଼ିଆ ଲାଗେ। ଏଇଠି ପୁରା ବର୍ଷା ହେଇକି ପୁରା ମାନେ ଗୋଟେ ସୁଇମିଂ ପୁଲ୍ ହେଇଯାଇଛି ଏ ଜାଗାରେ। ତ ଫାଇନାଲି ପହଞ୍ଚିଗଲୁ, ଘର ପାଖାପାଖି ହେଇଗଲୁଣୁ। ଆଉ ଏଇନା ପୁଣି ଟିକେ କାମ ସାରିକି ଘରୁ ପୁଣି ଯିବା ଆମେ ଜୟଦେବ ବିହାର। ସେଇଠି ପୁଣି ଗୋଟେ ଇଣ୍ଟରଭ୍ୟୁ ଅଛି, ସେଇଠି ପୁଣି ଯିବାର ଅଛି। ଆପଣ ସେଇଠି ଗଲେ।